ନେଇଯାଇଥିଲି।
ଫକୀରା ବୁଦ୍ଧି।
ଫକୀରା ବି ମାଡ଼ ଖାଇବାର।
ହେଇବା ଯାଉଛି।
ଏ ଫକୀରା ଯାଉଛି ବା।
ଫକୀରା।
ଏ ଫକୀରା।
ମୋର କାମ ଅଛି, କାମ ଅଛି।
ବାପ ପୁଅ ଦିଟାଙ୍କ ଘରେ ଠଙ୍ଗେ ଠଙ୍ଗେ ଖାଇବେ, ଛକରେ ଯାଇ ବସିବେ, ଆଉ କିଛି କାମ ନାହିଁ। ଏ ଇଆଡ଼େ କର, ସିଆଡ଼େ କର। ଡାକ କାହିଁ ପକେଇଲାଣି ସିଏ, ମୁଁ ଦେଖେ।
ଶଳା, ଆଜି ଫିସ୍ଟା ହବାର ଅଛି ନା, ପାଖରେ ଟଙ୍କାଟା ନାହିଁ। ଗୋଟେ ଗେମ୍ କରିବାକୁ ପଡ଼ିବ। ଦେଖାଯାଉ ଆଗେ ବୋଉ କୋଉଠି ଅଛି, ଆଗେ ଦେଖେ। ବୋଉକୁ ଉଠେଇଦେଲେ ଜିନିଷ କେହି ନାହିଁ।
ଏଇ ଏଇ ଏଇ, କୁଆଡ଼େ ଯାଉଛୁ ରେ? କୁଆଡ଼େ ଯାଉଛୁ?
କଣ ହେଲା?
କଣ କଣ ଏଗୁରା କଣ? କୁଆଡ଼େ ଯାଉଛୁ? କୁଆଡ଼େ ଚାଉଳ ଗୁରାକୁ ନେଇକି ଯାଉଛୁ?
ଏ ଚୁଡ଼ା କୁଟା, ବାପା କହିଥିଲେ ଚୁଡ଼ା କୁଟେଇ ଦେବା ପାଇଁ ବା।
କୋଉନ କହିଲେ ବାପା ତତେ?
ବାପା ମତେ ସକାଳେ କହିଥିଲେ, କହିଲେ ପୁଅ ନେଇଯିବୁ ଟିକେ ଚୁଡ଼ା କୁଟେଇ ନେଇ ପଳେଇ ଆସିବୁ ବାପି ନାଇଁ କଳରୁ।
ଘରେ ତ ଚୁଡ଼ା ଅଛି।
ଆଉ ବାପା ମତେ କହିଲେ କେମିତି?
ଏଇ ନବା, ସେ ନିଜେ 5 କିଲୋ ଆଣିଛନ୍ତି।
ନାଇଁ, ସେ ବାପା ଆସିଲେ ତମ କହିଲେ ତମେ କହିବ।
ତୁ ରହ, ତୁ ରହ।
ଆରେ ନାଇଁ ରା।
ତୁ ଯାଉଛୁ କୁଆଡ଼େ କହ? ତୋ ଉପରେ ମୋର ବିଶ୍ୱାସ ଭରସା ନାହିଁ।
କଣ ହେଇଛି?
ତାକୁ ଚୁଡ଼ା କୁଟେଇବାକୁ କାହିଁ କହିଥିଲ? ଘର ପରଦିନ ଆଣିଛ ବା 5 କିଲୋ ଚୁଡ଼ା।
କାହାକୁ ଚୁଡ଼ା କୁଟେଇବାକୁ? କାହାକୁ ଚୁଡ଼ା କୁଟେଇବାକୁ କହିଥିଲୁ? ତୋତେ ମୁଁ ଚୁଡ଼ା କୁଟେଇବାକୁ କହିଥିଲି?
ଆଉ ନେଇକି ଯାଉଛି ବା।
ଏ ଧାନ ଗୁରା ଯୋଉ ଚୁଡ଼ା ଧାନ ପକେଇଥିଲ
ଆବେ ଇଏ ବା ଚାଉଳ।
ହଁ।
ଚାଉଳ?
ଅଛି ବା, ହଁ।
ତା ହାତୁ ନେ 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 ନେ।
ମତେ ଗରମ ଦେଖାଉଛି।
ଆଗ ଥୋଇ ସାରେ, ଥୋଇ ସାରେ, ତାପରେ କଥା।
ମତେ ଗରମ ଦେଖାଉଛି।
ହଁ।
କହୁଛି
କଣ ବାପା କୁଆଡେ ନେଇକି ଯାଉଥିଲୁ?
ନାଇଁ ବାପା, ତମେ କହିନଥିଲ, କହିଲ ଚୁଡ଼ା ଧାନଟା ପକେଇ ଦେଇଛି, ତୁ ନେଇ କୁଟେଇ ଆଣିବୁ।
ଏଇଟା ଚୁଡ଼ା ଧାନ ମୁଁ ବା କାଲି ଠାରୁ ନେଇକି ଆଇଲି।
ମୁଁ
ତୋର ବା ଦେଖା ଦର୍ଶନ ନାହିଁ। ମୁଁ ସକାଳୁ ଯାଉଛୁ, ସନ୍ଧ୍ୟା ବେଳେ ଆଉଛୁ।
5 କିଲୋ ଆଣି ଦେଇଛନ୍ତି।
ହାଁ।
ମୁଁ ବାପା ଆଉ ଜାଣିଛି।
ଜାଣିଛୁ ମାନେ?
ଆଉ
ଜାଣିଛୁ ମାନେ ତୁ ତୋତେ ଘରୁ ର ର, ନଉଥିଲୁ କୁଆଡେ ତୁ?
ସେ ନଉଥିଲୁ କୁଆଡେ?
ନାଇଁ ବାପା, କଣ କଥା କଣ କି, ଫକୀରା କହିଥିଲା ସନ୍ଧ୍ୟାବେଳେ ଫିଷ୍ଟ ହବ ବୋଲି, ଆଉ କଣ କରିବି ଆଉ ସେଇ ହିସାବରେ ମୁଁ ଆସିକି ଚାଉଳ 10 କିଲୋ ଥିଲା, ମୁଁ ନେଇଯାଉଥିଲି ଆଉ।
ଫକୀରା ଭାଇ କହିଥିଲା?
ଆଜ୍ଞା।
କହୁଛି ତତେ।
ଏ ଫକୀରା ମତେ କହିଲା।
ଏ ତା ହାତକୁ ଧରି, ମୁଁ ନୁଙ୍ଗିଟାକୁ ଧରେ ଆଗ, ମୋ ନୁଙ୍ଗି ଫିଟିଯିବ ନହେଲେ।
ଏଇ ସବୁ କଥା ମତେ ଫକୀରା କହୁଛି। କାହିଁ ସେ ଫକୀରା ବୁଦ୍ଧିରେ ପଡୁଛୁ କହିଲୁ?
ର ର ର ର।
ଘରର ଚାଉଳ ଗୁରୁବାରଟାରେ ଗୋଟେ ପିଲା ନେଇକି ଯାଉଛି।
ଆଜି କି ବାର ଜାଣିଛୁ?
ଦେଖୁଛ?
ଆଜି ଫାର୍ଷ୍ଟ ଡେ। ମୋ କଥା ଟିକେ ବୁଝ। ମତେ ଫକୀରା କହିଲା, ଫକୀରା ଏଇ ଦେଖ, ଫକୀରା ଯାଉଛି, ଫକୀରା ଯାଉଛି, ଡାକ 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 ଡାକ, ଏଇଟା ମତେ ଛାଡ଼ିଦିଅ।
ସିଏ ସିଏ ଅବିକା ମାଡ଼ ଖାଇବ ତ କଥା କୁଆଡେ ଚାଉଳ ନେଇକି ଯାଉଥିଲୁ?
ଫକୀରା ମତେ କହିଲା ଫିଷ୍ଟ ହବ ବୋଲି ରାତିରେ, ସେଇ କଥା ମୁଁ ନେଇଯାଇଥିଲି।
ଫକୀରା ବୁଦ୍ଧି।
ହଁ।
ଫକୀରା ଅବିକା ମାଡ଼ ଖାଇବାର।
ହେଇବା ଯାଉଛି।
ଏ ଫକୀରା ଯାଉଛି ବା।
ଫକୀରା।
ଏ ଫକୀରା।
ମୋର କାମ ଅଛି, କାମ ଅଛି, ମୁଁ ଯାଉଛି।
ଦେଖିଲ, ସେ ମତେ ବସେଇଥିଲା, କହିଲା ଚାଉଳ ଚୋରି କର ଘରୁ, ଯାହା ହବ ବିକିଦେବା, 25 କିଲୋ ଚାଉଳ ହବ କି 20 କିଲୋ ଯାହା ହବ ବିକିଦେବା, ରାତିରେ ଫିସ୍ କରି ଖାଇବା। ଇଲୋ ମରିଗଲ ବୋଉ, ମରିଗଲ। ଏ ବୋଉ, ଆଉ ଭୁଲ କରିବି ଲୋ, ଇଲୋ ଭାଲ ବୋଉ, ଭୁଲ କରିଗଲି।
ମୋ ନୁଙ୍ଗିଟାକୁ ଧର, ମୋ ନୁଙ୍ଗି ଫିଟି ଯାଉଛି, ତମେ ଏକର ମୋ ନୁଙ୍ଗି।
ବାପା, ମୁଁ ନଉଛି ପଛେ ଥାଉ। ଇଲୋ ଭାଲ, ଇଲୋ ଭାଲ,
ଗୁରୁବାର ଲକ୍ଷ୍ମୀ ମାକୁ ନେଇକି ତୁ ବଜାରରେ ବେପାର କରିବୁ?
ବୋଉ, ମୋର ଭୁଲ ହେଇଯାଇଛି, ବାପା ଟିକେ ମନା।
ମୋ ଘରୁ ଅନ୍ନ ଧ୍ୱଂସ କରିବୁ ଏଠି?
ସେ ଫକୀରା ସାଙ୍ଗ ଛାଡେ।
ହଁ?
ସେ ଫକୀରା ସାଙ୍ଗରେ ମିଶିକିରି ସବୁ ଜିନିଷ ବିକୁଛି ଘରର।
ଆଉ ଭୁଲ କରିବିନି, ଆଉ ଭୁଲ କରିବିନି, ଚାଉଳ ଚୋରି କରିବିନି, ଚାଉଳ ଘରୁ ଗୁରୁବାର ଚାଉଳ ଚୋରି କରିବିନି, ମୁଁ ମନା କରୁଛି ବାପା।
ପକେଟରେ ମୁଁ ଡେଲି ରଖୁଛି 50 100 ରଖୁଛି, ରେଜା ପଇସା ସେ କୁଆଡେ ଯାଉଛି ମୁଁ ଏଇ ଟଙ୍କା ନଉଛୁ।
ମୁଁ ନଉନି, ମୁଁ ନଉନି।
ହଁ, ତୁ ବା ମତେ ନ ଦେଇଥିଲୁ, କହିଲି ନେଇଯା।
କଣ ମୋ ପାଇଁ ଦେଇଥିଲି? ତୁ ବା କହିଥିଲୁ।
ଚାଲ ଘରକୁ ଚାଲ।
ଚାଲ ଖାଇବୁ, ଚାଲ ଖାଇବୁ, ଚାଲ ଚାଲ।
ହଳା ଏଡ଼େ ମାଡ଼ୁଆ ଏଇଟା କିଛି ନାହିଁ ଧଳାର। ମୋର ସନ୍ଧ୍ୟା ବେଳକୁ ଆଜି ସେ ଫକୀରା ସାଙ୍ଗରେ ମୁଁ ଦେଖେ, ଫକୀରା ସାଙ୍ଗରେ ମୋର କଥାବାର୍ତ୍ତା ସନ୍ଧ୍ୟା ବେଳକୁ ତା ସାଙ୍ଗରେ କୋଉଠି ସେ ଫିଷ୍ଟ କରି, ଆଜି ଗୁରୁବାର ସଂକ୍ରାନ୍ତି ମାନୁନାହାନ୍ତି, କୋଉଠି ସେ ଫିଷ୍ଟ କରିବେ ମୁଁ ଆଜି ଦେଖେ। ହଁ, ଏଡ଼େ ମାଡ଼ୁଆ ହେଇଗଲା, ମୁଁ ଯାଏ ଦେଖେ ମୋ ଚପଲ କୁଆଡ଼େ ଗଲା। ହଉ।